ରାଜସ୍ଥାନର ବୁନ୍ଦି ଅଞ୍ଚଳରେ ଜଣେ 15 ବର୍ଷୀୟା ନାବାଳିକା ସହ ଗଣଦୁଷ୍କର୍ମ ଭଳି ଘଟଣା ସାମ୍ନାକୁ ଆସିଛି। ନାବାଳିକାକୁ ଗଣଦୁଷ୍କର୍ମ ପରେ ପଥରରେ ଛେଚି ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ପରିବାର ଲୋକେ ଖୋଜାଖୋଜି କରିବା ପରେ ଜଙ୍ଗଲ ମଧ୍ୟରୁ ନାବାଳିକାର ଶବ ଉଦ୍ଧାର କରିଥିଲେ। ଏହି ଘଟଣାରେ 3 ଅଭିଯୁକ୍ତକୁ ଗିରଫ କରାଯାଇଛି। ତିନି ରାକ୍ଷସ ପ୍ରଥମେ ନାବାଳିକା ସହ ଦୁଷ୍କର୍ମ କରିଥିଲେ ଓ ପରେ ଗଳା କାଟି ତାଙ୍କୁ ମୃତ୍ୟୁ ମୁଖରେ ପହଞ୍ଚାଇଥିଲେ। ବିରୋଧ କରିବା ପରେ ବି ସେମାନେ ତାକୁ ଛାଡ଼ିନଥିଲେ। ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ବି ଅଛନ୍ତି। କେବଳ 12 ଘଣ୍ଟା ଏହି ମାମଲାର ଖୁଲାସା କରି ପୁଲିସ ଦୁଷ୍କର୍ମ ଓ ହତ୍ୟା ମାମଲା ରୁଜୁ କରିଛି। ବୁନ୍ଦି ଜିଲ୍ଲାର ବାସୋଲି ଥାନା ଅଞ୍ଚଳ କାଲାକୁଆଁ ଗାଁର ହେଉଛି ଏ ଘଟଣା। ସେଠାରେ 3 ଜଣ ଯୁବକ 15 ବର୍ଷୀୟା ନାବାଳିକାକୁ ଅପହରଣ କରି ଜଙ୍ଗଲକୁ ନେଇଯାଇ ସେଠାରେ ପର୍ଯ୍ୟାୟକ୍ରମେ ଗଣଦୁଷ୍କର୍ମ କରିଥିଲେ ଓ ଘଟଣାକୁ ସଫଳ କରିବା ପରେ ପ୍ରଥମେ ତା ଗଳା କାଟି ପଥରରେ ଛେଚି ଦେଇଥିଲେ। ସେମାନେ ନାବାଳିକାକୁ ଟାଣି ଟାଣି ଜଙ୍ଗଲକୁ ନେଇଯାଉଥିଲେ। ପରିବାର ଲୋକେ ଖୋଜିବା ଆରମ୍ଭ କରିଦେଇଥିଲେ। ସେହି ସମୟରେ ଗାଁର ଜଣେ ମହିଳା କହିଥିଲେ କି ଜଙ୍ଗଲରୁ କିଏ ଚିତ୍କାର କରିବାର ଶବ୍ଦ ଶୁଣାଯାଉଥିଲା। ପରେ ନାବାଳିକାର ପିତା ଖୋଜି ଖୋଜି ଜଙ୍ଗଲ ମଧ୍ୟକୁ ଯାଇଥିଲେ ଓ ପୀଡ଼ିତାଙ୍କ ଶବ ଉଲଗ୍ନ ଅବସ୍ଥାରେ ମିଳିଥିଲା। ଯେତେ ପୁଲିସକୁ ଏ ସମ୍ପୂର୍ଣ୍ଣ ଘଟଣା ବିଷୟରେ ଜଣାପଡ଼ିଲା, ସେତେବେଳେ ତୁରନ୍ତ ଆସି ପୁଲିସ ପହଞ୍ଚିଥିଲା। ପୁଲିସ ଅଧୀକ୍ଷକ ଜୟ ଯାଦବଙ୍କୁ ଏ ସମ୍ପର୍କରେ ଜଣାପଡ଼ିବା ପରେ ସେ ଅବିଳମ୍ବେ ଅତିରିକ୍ତ ପୁଲିସ ଅଧୀକ୍ଷକଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପରେ ଏଫ୍ଏଲ୍ଏସ୍ ଟିମ୍ ଓ ଡଗ୍ ସ୍କ୍ୱାଡକୁ ଡକାଯାଇଥିଲା। ଡଗ୍ ସ୍କ୍ୱାଡଙ୍କ ସାହାଯ୍ୟରେ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିଲା। ଏଥିସହିତ ପୁଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜିଲ୍ଲା ହସ୍ପିଟାଲକୁ ପଠାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।